ବହୁତ ଉଚ୍ଚା ଅଛି, ଟିକେ ଚଢ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ କ'ଣ କରିବା, ଭଗବାନଙ୍କର ତ ଦର୍ଶନଟା କଷ୍ଟ କଲେ ହିଁ ମିଳେ ନା କ'ଣ ପ୍ରଭୁ? ତ ସାଙ୍ଗମାନେ, ଏବେ ଆମେ କପିଳାସରେ ପହଞ୍ଚିଗଲୁ। ବହୁତ ଘାଟି, ମାନେ ଟୋଟାଲ 11ଟା ବାଙ୍କ କି ଘାଟି ରାସ୍ତା। ମାନେ ଆସିଲା ବେଳେ ମାନେ ପୁରା ଥ୍ରିଲ୍ ରାଇଡ୍ ଥିଲା ଆମର।
ଗିୟର ପଡ଼ିଲା, ମୁଁ କିଛି କରିନାହିଁ, କେବଳ ବ୍ରେକ୍ରେ ପାଦ ରଖିଛି।
ପୁରା ଗାଡ଼ି ପୁରା ଅଲଗା ପ୍ରକାର ଗଡୁଛି ଭାଇ। ମାନେ ଅଟୋମେଟିକ ଗାଡ଼ି 60ରେ ଗଡୁଛି ନା?
40ରେ ଚଲା।
ନା, ତମେ ବ୍ରେକ୍ ମାରିକି 60 ହଉଛି?
ବ୍ରେକ୍ ମାରିକି ନା ଆଉ।
ନହେଲେ 100 100।
ଏଇଆ।
ନମସ୍କାର, ଜୟ ମା ସମଲେଇ। ତ ଆଜି ସମ୍ବଲପୁରରେ ଆମର ଲାଷ୍ଟ ଦିନ। ଏବେ ଆମେ ପୁରା ରେଡି ହେଇକି, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡି ହେଇଯାଇଛି। ଆଉ ଏବେ ଆମେ ବାହାରି ଯିବୁ। ଆଜି ସମ୍ବଲପୁରରେ ଖାସ୍ କିଛି ବୁଲାବୁଲି ନାହିଁ, ଆମେ ଡାଇରେକ୍ଟ ଘରକୁ ରିଟର୍ନ କରିବୁ। ଆଉ ରାସ୍ତାରେ ଗଲାବେଳେ ଢେଙ୍କାନାଳରେ କପିଳାସ ମନ୍ଦିରଟା ଦର୍ଶନ କରିବୁ। ସେଠି ତ ଆପଣମାନେ ଜାଣିଥିବେ ବହୁତ ପାହାଚରେ ଯିବାକୁ ହବ, 1352 ପାହାଚ। କିନ୍ତୁ ଆମେ ତାର ଗୋଟେ ଅଲଗା ୱେ ଅଛି, ଗାଡ଼ିରେ ଡାଇରେକ୍ଟ ପଳେଇବୁ, କାରଣ ଏତେ ଚଢ଼ାଚଢ଼ି କରିକି କିଏ ଯିବ। ତ ବାଟରେ ଖାଲି ସେଇଟା ଡେଷ୍ଟିନେସନଟା ଅଛି, ତାପରେ ସେଠୁ ଯାଇକି ଆମେ ଡାଇରେକ୍ଟ ଘରକୁ ପଳେଇବୁ। ଆଉ ପାଖାପାଖି ସେଇ 7 ଘଣ୍ଟା ଭଳିଆ, 7-8 ଘଣ୍ଟା ଭଳିଆ ଲାଗିବ। ଆଉ ତ ଆଉ ରାସ୍ତାରେ ଯାହା ଖିଆପିଆ କରିବା। ଆଉ ତ ଆମେ ତ 2 ଦିନ ରହିଲୁ ଏଠି, ପ୍ରାୟ ସବୁ ଏରିଆ ବୁଲି ଦେଇଛୁ। ଆଉ ହୁମା ବୁଲିଦେଲୁ, ସମଲେଶ୍ୱରୀ ମନ୍ଦିର ବୁଲିଦେଲୁ, ଆଉ ଚିପଲିମାରେ ସେ ଯୋଉ ପାୱାର ପ୍ଲାଣ୍ଟଟା ଯାଇଥିଲୁ, ତାପରେ ଘଣ୍ଟେଶ୍ୱରୀ, ତାପରେ କାଲି ସମ୍ବଲପୁର ଜୁ ଯାଇଥିଲୁ, ତାପରେ ସେଇଟା ମାନେ ଡିଅର ପାର୍କ ବି, ଆଉ ତାପରେ ହୀରାକୁଦର ଦୁଇଟା ମିନାର, ଗାନ୍ଧୀ ଆଉ ନେହେରୁ ମିନାର, ସେଟା ବି ଯାଇଥିଲୁ। ତ ଓଭରଅଲ୍ ପ୍ରାୟ ସବୁ ଜାଗା କଭର କରିଦେଇଛୁ। ଆଉ ଗୋଟେ ଦେବୀଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଥିଲା, ସେଟା ମାନେ କିନ୍ତୁ ସେ ତାଙ୍କ ଗାଡ଼ିରେ ଯାଇକି ସେ ବି କିଛି ଫାଇଦା ନାହିଁ, ତ ସେଟା ଗଲୁନି। ଆଉ ଗୋଟେ ଗୁଡ଼ଗୁଡ଼ା ୱାଟରଫଲ୍ ଥିଲା, ସେଟା ଟିକେ ବହୁତ ଦୂର ଅଛି, 100-150 କିଲୋମିଟର, ତ ସେଟା ଆମେ ଗଲୁନି। ତ ପ୍ରାୟ ଓଭରଅଲ୍ ଆମେ ସବୁ ଜାଗା କଭର କରିଦେଇଛୁ। ଆଉ ଏବେ ଆଉ କିଛି ଜାଗା ନାହିଁ, ତ ଆମେ ଏବେ ଘରକୁ ରିଟର୍ନ କରିଯିବୁ, ବାଟରେ କପିଳାସ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମାମା ରେଡି ସରିଲାଣି ନା? ରେଡି? ଖିଆପିଆ ରେଡି ସବୁ? ଚାଲ, ମୁଁ ବି ଖାଇଦିଏ, ତାପରେ ଖାଇସାରିକି ବାହାରି ଯିବା। ଆଉ ତ ଏବେ ଆମେ ଫାଇନାଲି ଯାଉଛୁ, ରେଡି ହେଇଗଲୁ। ଏବେ ଚେକ୍ ଆଉଟ୍ର ଟାଇମ୍ ଆସିଗଲା। କେମିତି ଲାଗିଲା ମାମା? ଭଲ ଲାଗିଲା ତ? ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଟାଇମ୍ ଆସିଗଲା ସମ୍ବଲପୁରକୁ ବାଏ ବାଏ କହିବାର। ତାପରେ ନେକ୍ସଟ ଦେଖା ହେବା ଡାଇରେକ୍ଟ କପିଳାସରେ। କପିଳାସ ମୁଁ ବି ଯାଇନି କେବେ, ଫାର୍ଷ୍ଟ ଟାଇମ୍ ମୋର। ଯାଇକି ଦେଖିବା କେମିତି କ'ଣ ଲାଗୁଛି। ଆଉ ରେଡ଼ି ତ? ହଉ ଚାଲ, ବ୍ୟାଗ୍ ରଖ। କଟିଏ ଯିବା, ଚାଲ ତାହେଲେ। ତ ଏବେ ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛୁ ଅନୁଗୁଳରେ। ଆକ୍ଚୁଆଲି ଫାଷ୍ଟ ସମ୍ବଲପୁର, ତାପରେ ଅନୁଗୁଳ, ତାପରେ ଢେଙ୍କାନାଳ। ତ ଢେଙ୍କାନାଳରେ ଯେହେତୁ ଆମକୁ କପିଳାସ ଯିବାର ଅଛି, ତ ଆମେ ପହଞ୍ଚି ଯାଇଛୁ ଏବେ ଅନୁଗୁଳରେ। ଟିକେ ପାଖାପାଖି ସମୟ 11:30, ମାନେ 3 ଘଣ୍ଟା 3.5 ଘଣ୍ଟା ଡ୍ରାଇଭ୍ କଲା ପରେ ତ ଏବେ ଟିକେ ହଲ୍ଟ ନିଆ ହେଇଛି। ଆଉ ହଲ୍ଟ ନେଇକି ଟିକେ ଚା ପାନ ବିରତି ଟିକେ ଚାଲିଛି। ଆମର ଡ୍ରାଇଭର ଭାଇ ଆଉ ବାପା ଚା ପିଉଛନ୍ତି। ତ ସେ ଚା ପିଆ ପିଇ କରିସାରିକି ଆମେ ବି ଟିକେ ଏମିତି ଟିକେ ବଡି ଟିକେ ଷ୍ଟ୍ରେଚ୍ କରୁଛୁ, ତାପରେ ପଳେଇବୁ। ଆଉ ବାପା ଚା ପିଇଲ ନା?
ନା, ମୁଁ ଖାଲି ଟିକେ ଦେନି ସିକନକୁ ଆଉ।
ତମେ ତ ପିଇବା କଥା, ପିଇବନି? ପିଇ ସାଇଲେଣି।
ଟିକେ ମାନେ ନିଦ ଆସିଗଲା ତ। ଆଉ ଟିକେ ଥକାପଣ ମେଣ୍ଟେଇବା ପାଇଁ ଟିକେ ଚା ଟିକେ ମାଧ୍ୟମ ଆଉ ଟିକେ ଟିକେ ବାବା।
ତମେ?
ସେଉ ଖାଇସାରିଲ।
ହଉ, ଭଲ ତ? ଆଜି ତ ଦେହ ଭଲ ଅଛି? ଏଇଠି ଆମର ଟିକେ ଭୋଗ କିଣାକିଣି ଚାଲିଛି।
ଟିକେ କପିଳାସରେ ଏଇଠି ଏଇପଟେ ଯିବ ଆମ ଗାଡ଼ି। ଦେଖନ୍ତୁ ଗାଡ଼ିଟି ଏଇଠି ଆମର ଟିକେ ଚାଲିଛି ଭୋଗ କିଣା କିଣି। ଏଇଟା ଗୋଟେ ପାହାଡ଼ ଉଠିଲେ। ସାଙ୍ଗମାନେ, ଏବେ ଆମେ କପିଳାସରେ ପହଞ୍ଚିଗଲୁ। ବହୁତ ଘାଟି, ମାନେ ଟୋଟାଲ 11ଟା ବାଙ୍କ କି ଘାଟି ରାସ୍ତା, ମାନେ ଆସିଲା ବେଳେ ମାନେ ପୁରା ଥ୍ରିଲ୍ ରାଇଡ଼୍ ଥିଲା ଆମର। ତ ଫାଇନାଲି ଉପରେ ପହଞ୍ଚିଗଲୁ। ଆଉ ଟିକେ ଆସିଲା ବେଳେ ମାନେ କାନ ବି ଟିକେ ବନ୍ଦ ହେଇଯାଉଥିଲା, ମାନେ ଏତେ ହାଇଟ୍ ନା, ତ ସେଇଥିପାଇଁ। ଏଇଟା ଦେଖନ୍ତୁ କପିଳାସ ଟେମ୍ପଲ୍। ଏଇପଟେ ଯିବା କପିଳାସ ଟେମ୍ପଲ୍କୁ। ପାହାଚ ବାଟିଆ ବି ଅଛି, କିନ୍ତୁ ଆମେ ଗାଡ଼ିରେ ପଳେଇ ଆସିଲୁ। ତ ଏବେ ଦେଖିବା କେମିତି କ'ଣ ଭିତରେ ଅଛି। ଫୋନ୍ ଆଲାଉଡ଼୍ କି ନାହିଁ ଜଣା ନାହିଁ। ଯିବା ତାପରେ ଆସୁଛନ୍ତି ଆହୁରି ସେମାନେ, ତାଙ୍କ ସହିତ ମିଶିକି ପଳେଇବା। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ କପିଳାସରେ, ବାବା ଚନ୍ଦ୍ରଶେଖର ମହାଦେବ। ଭିତରେ କ୍ୟାମେରା ଆଲାଉଡ଼ ନାହିଁ, ତ ଏଇଠି ମୁଁ ଦେଖେଇ ଦେଉଛି ଏଣ୍ଟ୍ରିଟା। ସବୁ ବସିଛନ୍ତି ନନାମାନେ। ଚନ୍ଦ୍ରଶେଖର ମହାଦେବ। ମହାଦେବଙ୍କର ତ ଦର୍ଶନ ହେଇଗଲା ପ୍ରଭୁ ଚନ୍ଦ୍ରେଶ୍ୱରଙ୍କର। ଏବେ ଆମେ ଯାଉଛୁ ଏଇଠି ନାରାୟଣ ମନ୍ଦିର ଆଉ କାଶୀ ବିଶ୍ୱନାଥଙ୍କ ମନ୍ଦିର। ଟିକେ ଉଚ୍ଚା ଅଛି। ଆସ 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 ଜଲ୍ଦି। ବହୁତ ଉଚ୍ଚା ଅଛି, ଟିକେ ଚଢ଼ିକି ଯିବା ପାଇଁ ପଡ଼ିବ। କ'ଣ କରିବା, ଭଗବାନଙ୍କର ତ ଦର୍ଶନଟା କଷ୍ଟ କଲେ ହିଁ ମିଳେ ନା କ'ଣ ପ୍ରଭୁ? ହଁ, ଠିକ ଅଛି ନା ନାଇଁ ଭାଇ? ଚାଲ। ଏଇଠି ସୀତାଙ୍କ ଏନ୍ତୁଡ଼ିଶାଳଟା ଅଛି, ଦେଖନ୍ତୁ ଏଇପଟେ। ଏପଟେ ନାରାୟଣ ମନ୍ଦିର ଆଉ କାଶୀ ବିଶ୍ୱନାଥ।
ଜୟ ଶ୍ରୀରାମ।
ହଁ, ରାମ ମନ୍ଦିର। ଚାଲ, ଆମେ ବହୁତ ଉଞ୍ଚାକୁ ପଳେଇ ଆଇଲୁଣି। ସେଇଠି ଥିଲା ଆକ୍ଚୁଆଲି ମନ୍ଦିରଟା। ଆମେ ଏତିକି ଉଞ୍ଚା ଉଠିକି ପଳେଇ ଆଇଲୁଣି, ବହୁତ ଉଞ୍ଚା। ହାଲତ ପୁରା ଖରାପ ନା କ'ଣ ଭାଇ? ହାଲ ବେହାଲ ନା କ'ଣ? ଥକିଗଲ? ଏଇଟା ବହୁତ ଉଞ୍ଚାକୁ ଆସିଲା ପରେ ଆକ୍ଚୁଆଲ କପିଳାସ ମନ୍ଦିରଟା ସେଇଟା। ଦେଖନ୍ତୁ କେତେ ତଳେ। ଆମେ ସେଇପଟେ ସିଡ଼ିରେ ପୁରା ଆସିଲୁ। ଆଉ ତାପରେ ଏଠି ବି ମନ୍ଦିର ଅଛି। ଏ ମନ୍ଦିର କାଶୀ ବିଶ୍ୱନାଥ, ନାରାୟଣ, ସେପଟେ ସୀତା ଏନ୍ତୁଡ଼ିଶାଳ ଯେମିତିକି କହିଥିଲି। ଏଇଟା ସବୁ ଦେଖା ଦେଖି କରିକି ଯିବୁ। ଆଉ ଏବେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିକି ଆସିଗଲୁ। ଆଉ ଯେଉଁଟାକି ମାନେ ସେଠି 11 ଖଣ୍ଡ ରୁଦ୍ରାକ୍ଷ, ମାନେ 11 ଖଣ୍ଡ ଶିବଙ୍କର ଲିଙ୍ଗ ଅଛି। ସେଇଟା ବହୁତ ବଢ଼ିଆ। ନନା ପୁରା ଦେଖେଇକି ଭିତରେ ଭିଡ଼ିଓ ବନେଇଲିନି। ପୂଜା ଟିକେ କଲୁ, ଆଉ ଟିକେ ମାନେ ବାନ୍ଧା ବାନ୍ଧି କରିକି ହାତରେ ଆସିଲୁ। ମାରିଦେଲେ ଶିବଲିଙ୍ଗରୁ ଆଣିକି ପାଣି ଟିକେ। ବହୁତ ଭଲ ଲାଗିଲା, ବହୁତ ଫିଲିଂଟା ବହୁତ ଡିଭାଇନ୍ ଥିଲା। ତ ସାଙ୍ଗମାନେ, ଏବେ ମୋତେ ମୁଁ ଯେଉଁଟାକି ଖୋଜୁଥିଲି, ଯେମିତି କାଶୀ ବନାରସରେ ଲଗେଇଥିଲି, ସେମିତି ତ୍ରିଶୂଳ ଆଉ ଶିବଙ୍କର ତିଲକଟା ଲଗେଇ ଦେଇଛି। ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। କହୁ କହୁ ଏଠି ବୃଷଭ ବି ଆସିଗଲେଣି ପାଖରେ। ସାରିକି ଆମେ ଆସିଗଲୁ, ଗାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ି ଏଠି ଅଛି, କିନ୍ତୁ ବାପା ଆଉ ମାମା ଆଉ ଶିଖର ଭାଇ କୁଆଡ଼େ ରହିଗଲେ ଜଣା ନାହିଁ। ଫୋନ୍ କର ତାଙ୍କୁ, ଫୋନ୍ କର, କେଉଁଠି ଅଛନ୍ତି ଦେଖିବା। ଦେଖିବା କେଉଁଠି ଗଲେ। ଏରିଆ ପୁରା ମସ୍ତ, ମାନେ ପୁରା ପାହାଡ଼ ଏରିଆ, କେତେ ହାଇଟ୍ ମାନେ କହି ହେବନି ଏତେ ହାଇଟ୍। ଏଠି ଖାଲି ଦେଖନ୍ତୁ ପୁରା ପାହାଡ଼ଟା। ଏ ଏଇ ଗାଡ଼ି ସବୁ ନେଇକି ଆସେ ଆଉ ବୋଲେରୁ ତଳୁ। ଆଉ ଆଗରୁ ପାହାଚ ସିଷ୍ଟମଟା ବହୁତ ଥିଲା, ଏବେ ଆଉ ପାହାଚ ସିଷ୍ଟମଟା ନାହିଁ।
ଏଇ ଗାଡ଼ି ତାର ମନ ଗିୟର ପଡିଲା, ମୁଁ କିଛି କରିନାହିଁ, କେବଳ ବ୍ରେକ୍ରେ ପାଦ ରଖିଛି।
ବ୍ରେକରୁ ହଲିକି ପାଦ ରଖ।
ପୁରା ଗାଡ଼ି ପୁରା ଅଲଗା ପ୍ରକାର ଗଡୁଛି ଭାଇ, ମତେ ତ ପୁରା ଲାଗୁ
ସେ ବାଇକ୍ ବାଲା ଆସୁଛନ୍ତି ତିନି ଜଣ ବସିକି, ତାଙ୍କୁ ବି ଧନ୍ୟବାଦ ଦେବାର ଅଛି।
ରହିଯାଅ ଟିକେ।
ମାନେ ଅଟୋମେଟିକ ଗାଡ଼ି 60ରେ ଗଡୁଛି ନା?
40ରେ ଚଲା।
ନା, ତମେ ବ୍ରେକ୍ ମାରିକି 60 ହଉଛି?
ବ୍ରେକ୍ ମାରିକି ନା ଆଉ।
ନହେଲେ 100 100।
ଏଇ ଏବେ ବ୍ରେକ୍ ଦେଲି।
ମାମା କ'ଣ ଖାଇବ ଆଜି?
ଯାହା ମଗେଇବୁ।
ମାଛ ଖାଇବ?
ମୁଁ ବି ପୋହଳା ମାଛ ଝୋଳ ଖାଇବି।
ଝୋଳ। ଭାଇ, ତମର ବିରିୟାନୀ, ତୋର ଭେଜ୍ ବା?
ଶୁଦ୍ଧ ଶାକାହାରୀ।
ଏବେ କଟି ଏଇଟା ତ ଭେଜ୍ ନା?
ଏ ଭୁଲ
ଏଇଟା ତ ଭେଜ ମିଲ୍ ନା?
ହଁ, ରେଡ଼ି ହେଇଗଲା, ଚାଲ ଏବେ ଖାଇବା।
ଚିକେନ କଷା ପିସ୍ ରହିଛି।
ଭଲ ଅଛି ବିରିୟାନୀ। ଅଣ୍ଡା ଗୋଟେ ଦେଇଛି, ତିନି ପିସ୍ ଚିକେନ୍ ବି ଦେଇଛି।
ରାଇସ୍ଟା ହେଇଥାନ୍ତା।
ହଁ, ଖିଲା ଖିଲା ରାଇସ୍ ଆଉ କଚୁମ୍ବର ଅଛି ଆଉ ଗ୍ରେଭି ବି ଅଛି। ଆଉ ଭଲ ଲାଗୁଛି? ଭଲ ଲାଗୁଛି। ହୁଁ, ଭାଇ, କେମିତି ଲାଗୁଛି? ଟେଷ୍ଟ ଅଛି? ମାମାଙ୍କର ବି ବାପାଙ୍କର ବି ଖାଇବା ଆସିଗଲା। ଚିପ୍ସ, ସାଲାଡ଼, ଡାଲି, ଏ ବେସନ ତରକାରୀ ଆଉ ପୁରା ପୋହଳା ମାଛ। ପୁରା ଶୋଇ ଦେଇଛି ପୁରା ପୋହଳା ମାଛଟା ଆଉ।
ପୁରା ଷ୍ଟେଟ୍ ବଢ଼ିଆ ନେଇ।
ଭଲ ହେଇଛି। ଚାଲ ତାହେଲେ ଖାଇବା ଷ୍ଟାର୍ଟ କର। ପହଞ୍ଚିଲୁ ସାଙ୍ଗମାନେ ଘରେ। ମାନେ ଦୀର୍ଘ 3 ଦିନର ଟ୍ରିପ୍ ପରେ ଆମେ କୋଉଠି ପହଞ୍ଚିଗଲୁ? ଜନ୍ମସ୍ଥାନରେ। ଏବେ ଗାଡ଼ି ପୁରାପୁରି ଚାଲିଛି ପାର୍କିଂ। ମାନେ ଏବେ ଆମେ ପାଖାପାଖି ରାତି 8ଟା, ବହୁତ ଜଲ୍ଦି ଆସିକି ପହଞ୍ଚିଗଲୁ ଆଉ।
ଏ ଅତି କଡ଼କୁ ନେ ନା।
ହୁଁ। ଚାଲିଲେ ସବୁ ଓଲା ଓଲା ଆରେ ସଫାରି। ଏଠି ଟିକେ ଡିସ୍କସନ୍ ଚାଲିଛି, ପୁଣି ନେକ୍ସଟ ଟ୍ରିପ୍ କୁଆଡ଼େ ହବ ସେ ବିଷୟରେ ଟିକେ ଡିସ୍କସନ୍ ଚାଲିଛି। କୋରାପୁଟ ନା କ'ଣ? ଦାରିଙ୍ଗବାଡ଼ି, ଓଡ଼ିଶାର ଭୂସ୍ୱର୍ଗ, ଓଡ଼ିଶାର କାଶ୍ମୀର, ମିନି କାଶ୍ମୀର ଯିବା। ଏଠି ଟିକେ ଡିସ୍କସନ୍ ଆମର ଚାଲିଛି। ଚାଲ। ହଁ, ଏଇଠି ସଭା ଭଙ୍ଗ କରିଦେବା।
ତତେ ନେବାରେ ମୋର ଗାଡ଼ିରେ ଆସିଛନ୍ତି, ବୁଝିପାରିଲ?
ଯାଉଛୁ ଆଉ। ସାଲ୍ୟୁଟ୍, ବାଏ, ଦେଖା ହବ ପୁଣି ଗୋଟେ next video ରେ। ବହୁତ ମଜା ଲାଗିଲା ବସି ଟ୍ରିପ୍ଟା, ବହୁତ ମଜା।
ନେକ୍ସଟ ଟ୍ରିପ୍ରେ ଯିବା। ବଳେଇ କୁମାର, ତମେ ଯାଅ, ନେକ୍ସଟ ଟ୍ରିପ୍କୁ ପୁଣି ଆମେ ଚାଲିବା, ହେଲା?
ବାଏ ବାଏ। ହଁ।